ସରପଞ୍ଚଙ୍କ ପୁଅ ହେଲେ ବୋଲି ଚାରିଗୁଣା କ'ଣ ମାଫ? ବିବାହର ପ୍ରତିଶ୍ରୁତି ଦେଇ ନିରୀହା ପ୍ରେମିକାଙ୍କୁ କଲେ ପ୍ରତାରଣା। ଗୋଟିଏ 19 ବର୍ଷର ନିରୀହ ଝିଅକୁ ଜନୈକ ସରପଞ୍ଚଙ୍କ ପୁଅ ବିବାହର ପ୍ରଲୋଭନ ଦେଖାଇ ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବା ନାମରେ ଭୁବନେଶ୍ୱର ନେଇ ଜଣେ ବନ୍ଧୁଙ୍କ ଘରେ ରଖି ପୁଣି ଗାଁକୁ ଆଣି ପରସ୍ପରର ପରିବାରର ବୁଝାମଣା ଭିତରେ ବାହାଘର ହେବ ବୋଲି କହି ଭଦ୍ରକ ଡକାଇ ସେଠାରୁ ଆଣି ରାତ୍ରି 12 ଘଟିକା ସମୟରେ ଓଳମସ୍ଥିତ ତାର ମାଉସୀ ଘର ପାଖରେ ଛାଡ଼ିଦେଇ ଧମକ ଚମକ ଦେବା ଓ ପରବର୍ତ୍ତୀ ପର୍ଯ୍ୟାୟରେ ସଂଯୁକ୍ତ ଯୁବକଙ୍କ ସମେତ ତାର ସହଯୋଗୀମାନଙ୍କ ଫୋନ୍ ସୁଇଚ୍ ଅଫ୍ ହେବା ପରି ଘଟଣାରେ ଅତିଷ୍ଠ ହୋଇ ପ୍ରେମିକା ଜଣକ ପ୍ରଥମେ ବନ୍ତ ଥାନା ଓ ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରୁଥିବା ଭଳି ଘଟଣା ଆଜି ଗଣମାଧ୍ୟମ ସମ୍ମୁଖକୁ ଆସିଛି। ଏସ୍ପିଙ୍କୁ ଲିଖିତ ଆକାରରେ ଦିଆଯାଇଥିବା ଅଭିଯୋଗ ଅନୁସାରେ ବନ୍ତ ବ୍ଲକ ଅନ୍ତର୍ଗତ ସାହାଡ଼ାପଲ୍ଲୀ ଗ୍ରାମର ଜଗନ୍ନାଥ ଲେଙ୍କାଙ୍କ 19 ବର୍ଷୀୟା ଝିଅ ସନ୍ଧ୍ୟାରାଣୀଙ୍କ ସହିତ ନୀଳକ ସରପଞ୍ଚଙ୍କ 21 ବର୍ଷୀୟ ପୁଅ ଦେବାଶିଷ ବିବାହର ପ୍ରଲୋଭନ ଦେଖାଇ ଦୀର୍ଘଦିନ ଧରି ଭଲ ପାଇବା ଏବଂ ଶାରୀରିକ ଦୁଷ୍କର୍ମ ଭଳି କୁକର୍ମ କରି ଆସୁଥିଲେ। ଗତ 20/4/2021ରେ ବିବାହ କରିବାର ପ୍ରତିଶ୍ରୁତି ଦେଇ କେତେଜଣ ବନ୍ଧୁଙ୍କ ସହାୟତାରେ ରାତ୍ରି 11 ଘଟିକା 30 ସମୟରେ 11:30 ସମୟରେ ତାଙ୍କୁ ନେଇ ଭୁବନେଶ୍ୱର ଯାଇଥିଲେ ଏବଂ ବିବାହ ନକରି ଜଣେ ବନ୍ଧୁଙ୍କ ଘରେ ପ୍ରେମିକାକୁ ଜିମା ଦେଇ ନିଜ ଗ୍ରାମକୁ ପଳାଇ ଆସିଥିଲେ। ପୁନଶ୍ଚ 23/4/2021 ତାରିଖ ଦିନ ତାଙ୍କୁ ଭଦ୍ରକ ଆସି ସେଠାରେ ପ୍ରେମିକର ଗାଁକୁ ବିବାହ ପାଇଁ ଆସିବାକୁ କହିଥିଲେ। ସେହି ପ୍ରତିଶ୍ରୁତିକୁ ବିଶ୍ୱାସ କରି ଯୁବତୀ ଜଣକ ଭଦ୍ରକରେ ଆସି ପହଞ୍ଚିଥିଲେ ଓ ତାଙ୍କ ପ୍ରେମିକର ତାର କେତେଜଣ ସହଯୋଗୀଙ୍କ ସହିତ ଭଦ୍ରକରୁ ତାଙ୍କ ଗାଁକୁ ଯିବାର ବାହାନା କରି ରାତି 12ଟା ବେଳେ ଓଳମ ଗ୍ରାମରେ ପହଞ୍ଚି ପ୍ରେମିକାର ଏକ ପିଉସୀ ଘର ନିକଟରେ ଓହ୍ଲାଇ ଦେଇ ଧମକ ଚମକ ଦେଇ ପଳାଇ ଯାଇଥିଲେ। ତହିଁ ପରଦିନଠାରୁ ପ୍ରେମିକାଟି ବାରମ୍ବାର ପ୍ରେମିକ ଓ ତାର ସହଯୋଗୀମାନଙ୍କୁ ଫୋନ୍ କଲେ କୌଣସି ପ୍ରତିକ୍ରିୟା ଜଣାନଥିଲା ଏବଂ ବାରମ୍ବାର ଫୋନ୍ କରାଇବା ସତ୍ତ୍ୱେ ସେମାନେ ଫୋନ୍ ସୁଇଚ୍ ଅଫ୍ କରିଥିବାରୁ ନିରାଶ ହୋଇ ଭାବିଲେ ତାଙ୍କ ପ୍ରେମିକ ତାଙ୍କୁ କୌଣସି ଭାବରେ ପ୍ରତାରଣା କରିବାକୁ ଯାଉଛି, ତାଙ୍କର ଏହି ମାମଲାଟି ହାଲକା ଭାବେ ନେଉଛନ୍ତି। ତେଣୁ ଯେ ଏହି ସମ୍ପର୍କରେ 24/4/2021ରେ ବନ୍ତ ଥାନାରେ ଲିଖିତ ଭାବରେ ଜଣାଇଥିଲେ, ଯାହା PS case number 86/2021 ଅଟେ ଏବଂ ଏହା ବିଚାରାଧୀନ ରହିଛି। କିଛିଦିନ ପୂର୍ବରୁ ସମ୍ପୃକ୍ତ ଝିଅ ସହିତ ତାର ପରିବାରବର୍ଗ ଏବଂ ଅଧିବକ୍ତା ବନମାଳୀ ଜେନା ପ୍ରମୁଖ ଏସ୍ପିଙ୍କ କାର୍ଯ୍ୟାଳୟରେ ଏସ୍ପିଙ୍କୁ ଭେଟି ଏହି ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆବେଦନ କରିବାର ଦୀର୍ଘଦିନ ହୋଇଯାଇଥିଲେ ମଧ୍ୟ ମାତ୍ର ଦୁଃଖର ବିଷୟ ପୋଲିସ ଏଯାବତ୍ ନୀରବଦ୍ରଷ୍ଟା କାହିଁକି ସାଜିଛି, ଏହାକୁ ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି। ଗତକାଲି ପୀଡ଼ିତାଙ୍କ ସମେତ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ବନ୍ତ ଥାନା ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ଆଗାମୀ 10 ଦିନ ମଧ୍ୟରେ ଯଦି ଅଭିଯୁକ୍ତଙ୍କୁ ଗିରଫ କରାନଯାଏ ଏବଂ ତା ସଙ୍ଗେ ସଙ୍ଗେ ସେ ଅଭିଯୁକ୍ତ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ କୋଭିଡ ନିୟମ ଅନୁଯାୟୀ ବନ୍ତ ଥାନାରେ ତାଲା ପକାଇବା ସହ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳ। ଭଦ୍ରକ ବନ୍ଦରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।